ଦେଖି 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 ଭାଙ୍ଗିଦେଲେ। ଏଇଟା କାମ ନୁହଁ, କୋର୍ଟ କାଗଜରେ ନେଇ ଆସ। ଆନାଉନ୍ସମେଣ୍ଟ ହେଇଥିଲା ମଲ୍ ସାମ୍ନାରେ ଯେଉଁ ଅଛନ୍ତି ତାଙ୍କୁ ଭାଙ୍ଗିବା ପାଇଁ, ଆମକୁ ନୁହଁ। ଆମକୁ କହିଥିଲେ ଆମେ ରଡ଼ି ହେଇଥାନ୍ତୁ, ଆମକୁ କହିନାହାନ୍ତି। ମଲ୍ ସାମ୍ନାରେ ଯେଉଁ ଅଛି ତାଙ୍କ ମାନେ ଭାଙ୍ଗିବା ପାଇଁ ଥିଲା। ଆମର ପୁରା ଟେଣ୍ଟ ଭାଙ୍ଗିଗଲା ଆଜ୍ଞା। ଆମେ କେମିତି ଚଳିବ? ଆମ ଜିନିଷପତ୍ର ସବୁ ତିଆରି ହେଇଗଲା।
ଆମର 40-50 ବର୍ଷ ଦୋକାନ, ମାର୍କେଟ ବିଲ୍ଡିଂ ସୃଷ୍ଟି ହେଇନି, ହେଲେ ଜେଜ
ଦୋକାନୀ ଲୋନ୍ ନେଇଛନ୍ତି, ସମସ୍ତେ ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ତାଙ୍କର ହାଇକୋର୍ଟ କେସ୍ ଅଛି। କିଛି ନୋଟିସ୍ ନ ଦେଇକିରି କେମିତି ଭାଙ୍ଗିବାକୁ ଆସୁଛନ୍ତି? ଆଗେ ଆଙ୍କର ପରିବାର କେମିତି ପୋଷଣ ହବ ସେଇ ବ୍ୟବସ୍ଥା କରନ୍ତୁ।
ଆପଣଙ୍କୁ ନୋଟିସ୍ ଦିଆହେଇନି?
କିଛି କହିନାହାନ୍ତି, ମିଛ କଥା।
ଆପଣ ପଇସା ଦଉଛନ୍ତି?
ପ୍ରମାଣ ଦେଖାନ୍ତୁ, ନୋଟିସ୍ ଦେଖାନ୍ତୁ ଆମକୁ। ଯୋଉ ନୋଟିସ୍ ଆମକୁ ଦେଇଛନ୍ତି, କାହାକୁ ଦେଇଛନ୍ତି, ସେ ସିଗ୍ନେଚର କରିକି ନେଇଥିବ ନୋଟିସ୍।
କିନ୍ତୁ ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା ନା?
ଗଭର୍ଣ୍ଣମେଣ୍ଟ ଜାଗା, ଯୋଉ ଜାଗା ସରକାରୀ ସେଇ ଜାଗା ଆମର।
ଆପଣ ବିଏମସିକୁ ପେମେଣ୍ଟ କରୁଛନ୍ତି?
ପଇସା କିଛି
ପରମିଶନ କଣ ରଖିବୁ ଆମେ? ଆମର ଏଇଟା ହକ୍।
ଆପଣ ବିଏମସିକୁ ପଇସା ଦଉଛନ୍ତି କି ମ୍ୟାଡ଼ାମ?
ସରକାରୀ ଜାଗାରେ ବସିକି ଆମର ପରିବାର ପେଟ।
ମ୍ୟାଡ଼ାମ, ଆପଣ ବିଏମସି କିଛି ପଇସା ଦଉଛନ୍ତି? କିଛି ପ୍ରମାଣ ଅଛି? ଖଜଣା ଦଉଛନ୍ତି?
ଆଜ୍ଞା, ଦଉଛି।
କି ପଇସା ଦଉଛନ୍ତି?
ଆମେ ଟ୍ରେଡ୍ ଲାଇସେନ୍ସ କାଟୁଛୁ।
କିଛି ଅଛି, କପି ଅଛି?
ଅଛି, କପି ଅଛି କିଛି?
ଟ୍ରେଡ୍ ଲାଇସେନ୍ସର କପି ଏଇ ପିଲା ପାଖରେ ଅଛି, ଏଇ ଯୋଉ
ଭାଙ୍ଗିବାର କାରଣ କ'ଣ ବିଏମସି?
କହିହେବନି ଆଜ୍ଞା, ସେମିତି ଆମେ କଣ ଜାଣିଛୁ ଆଜ୍ଞା କାହିଁକି ଆସି ଭାଙ୍ଗିଲେ ବୋଲି?
ଆମର ଷ୍ଟେଟ୍ ଲାଇସେନ୍ସ
ଅଛି, ଆମେ ଯାହା ବିଏମସିରୁ ଯାହା ପାଇବା କଥା ଆମେ ବି ସବୁ ପାଇଛୁ।
ଆପଣ ବିଏମସିକୁ ଦଉଛନ୍ତି ଖଜଣା? ଦଉଛନ୍ତି?
ହଁ ଆଜ୍ଞା, ପ୍ରତି ବର୍ଷ ବନ୍ଧା ହଉଛି, କଟା ହଉଛି 1000 ଟଙ୍କା।
ତାହେଲେ ବିଏମସିର ଆପଣଙ୍କ ଉପରେ ଏମିତି ରାଗ କାହିଁକି?
ଧରିଛୁ ଆଜ୍ଞା ଆମେ କାଗଜ।
ବିଏମସିର ଆପଣଙ୍କ ଉପରେ ଏମିତି ରାଗ ତାହେଲେ କାହିଁକି?
କହିପାରିବୁନି ଆଜ୍ଞା।
ହଠାତ୍ ଆସି ଭାଙ୍ଗିବାର କାରଣ?
କହିହେବନି।
ଦୋକାନ କରିଛନ୍ତି, ଆପଣଙ୍କୁ ତ ଥଇଥାନ କରିବା ପରେ ଭାଙ୍ଗିବା କଥା।
ସେଇଟା ନିହାତି ଆଜ୍ଞା।
ଆପଣ ଆଗରୁ ନୋଟିସ୍ ବି ରହିବା କଥା ବିଏମସିର ଗାଇଡଲାଇନ ଅନୁସାରେ।
କିନ୍ତୁ ଏମାନେ ଥଇଥାନ ନ କରିକି ଭାଙ୍ଗି ଦଉଛନ୍ତି। ଆଉ ଲୋକ 15 ବର୍ଷ ହବ।
ଷ୍ଟେଟ୍ ଲାଇସେନ୍ସ
ନାଇଁ, ଯାଇନି।
ଭାବୁଛନ୍ତି କି ଆ ଭିତରେ ଆଉ କିଏ ଅଛି? ଭାବୁଛନ୍ତି କି ଆ ଭିତରେ ଆଉ କିଏ ଅଛି? ଭାଙ୍ଗିବା ପଛର କାରଣ ଆଉ କିଛି ଅଛି?
ନାଇଁ, ଆମେ କହିପାରିବୁନି।
ନାଇଁ, ଅଫିସର ଆସିଲେ ଦେଖିଲେନି?
ନାଇଁ, ଯାଉ ଦେଖିବ।
ଆପଣଙ୍କ ଦୋକାନ କୋଉଟା?
ଏ ଦୋକାନଟା।
ଏ ଦୋକାନଟା ଅଫିସର ସହିତ ଡିସ୍କସନ୍ କରୁନାହାନ୍ତି, କ'ଣ କହୁଛନ୍ତି?
ଯାଉଛି ଆଜ୍ଞା।
ଟୋଟାଲ ଦୋକାନ ଭଙ୍ଗା ହଉଛି ନା କିଛି ରୋଡ ସାଇଡରେ ଜାମ୍ ପାଇଁ?
ନାଇଁ, ଟୋଟାଲ ଏମୁଣ୍ଡ ସେମୁଣ୍ଡ ଭଙ୍ଗା ହଉଛି। ଆଉ ବର୍ତ୍ତମାନ 5-10ଟା ଦୋକାନ ଭଙ୍ଗା ସରିଲାଣି।
3 ଦିନ ତଳେ ଯେତେବେଳେ ଲଞ୍ଚ କରିକି ଗଲେ, ଆପଣମାନେ କାହିଁ ଭେଟିଲେନି ସରକାର ଏଇ ଯୋଉ?
କହିଥିଲେ ବିଏମସିର ସେପଟ ସାଇଡ୍ ଭାଙ୍ଗିବେ ବୋଲି, ଏପଟ ସାଇଡ୍ କହିନଥିଲେ। ମଲ୍ ସାମ୍ନା ଭାଙ୍ଗିବେ ବୋଲି ସେପଟଟା।
ତାପରେ ଆମେ ଦେଖିଲୁ ଆମର କାଗଜପତ୍ର ଓକେ ଅଛି, ଆମେ ଦେଖୁଛୁ କାଗଜପତ୍ର ଓକେ ଅଛି, ତେଣୁକରି ଆମେ ନିଜ ଅନୁସାରେ ବସିଲୁ ମାଲ ପତ୍ର।
କାଗଜପତ୍ର ଥିଲାବେଳେ ବିଏମସି କେମିତି ଭାବୁଛି ଥଇଥାନ କରିବା କଥା? 15 ବର୍ଷ ହେଲା ଆପଣ ରହିଲେଣି।
ହଁ।
ଷ୍ଟେ ଅର୍ଡର, ଷ୍ଟେଟ୍ ଲାଇସେନ୍ସ ଯୋଡ଼ାକ ବି ଅଛି ଆମ ପାଖରେ।
ଷ୍ଟେ ଅର୍ଡରକୁ ହାଇକୋର୍ଟ ରିଜେକ୍ଟ କରିଦେଇଛି। ପୁରା ଓଡ଼ିଶା ସାରା ଯେତିକି ଷ୍ଟେ ଅଛି ସବୁ ହଟେଇ ଦେଇଛି। ଏ ଜାଣିଛନ୍ତି ଆପଣ?
ନାଇଁ, ଜାଣିନି।
ହଁ, ଏଇଟା ଜାଣନ୍ତୁ। ଷ୍ଟେ ଅର୍ଡର ଆପଣ ଯୋଉ କାଟୁଛନ୍ତି, ଯୋଉ ଆପଣ କାଟୁଛନ୍ତି 1000 ଟଙ୍କା ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ଟ୍ରେଡ୍ ଲାଇସେନ୍ସ ଯୋଉ କାଟୁଛନ୍ତି, ସରକାର 15 ବର୍ଷ ହେଲା ଆପଣ ବସିଛନ୍ତି, ଥଇଥାନ କରିବା କଥା ଆପଣ।
ନାଇଁ, ଆଜି ଏଠି ଉତ୍ତେଜନା କିଛି ନଥିଲା। ବିଏମ୍ସି ଅଧିକାରୀମାନେ ଆସିଥିଲେ ଏଭିକ୍ସନ୍ କରିବାକୁ। ଏଭିକ୍ସନ୍ କରିବା ଭିତରେ ତାଙ୍କର ଦୁଇ ଜଣ ଅଫିସର କହିଲେ ଯେ ତମେ ସ୍ତ୍ରୀ ଲୋକମାନେ କାହିଁ ଦୋକାନ କରୁଛ, ଯାଉନ ପର ଘରେ ବାସନ ମାଜିବ। ଯେହେତୁ ସେ ଅଫିସରମାନେ ବାସନ ମାଜିବା କଥା ଉଠିଲା, ସେଥିପାଇଁ ଏଠାରେ ଉତ୍ତେଜନା ସୃଷ୍ଟି ହେଲା। ନହେଲେ ଏଠି ଉତ୍ତେଜନା ହେବାର କିଛି କାରଣ ନଥିଲା। ମୋର ପ୍ରଥମ କୋଶ୍ଚିନ୍ କମିଶନରକୁ, ଯେଉଁ ଅଫିସରମାନଙ୍କୁ ପଠାଉଛନ୍ତି ସେ ଅଫିସର କ'ଣ ଭଦ୍ରାମି ଶିଖିନାହାନ୍ତି? ସେ ଅଫିସର କ'ଣ ଜାଣିନାହାନ୍ତି ଯେ ମହିଳାମାନଙ୍କୁ କେମିତି ବ୍ୟବହାର କରାଯାଏ? ସେ ଅଫିସରମାନେ ଜାଣିନାହାନ୍ତି ଯେ ଆମେ ମହିଳାମାନଙ୍କୁ ଭଲ ବ୍ୟବହାର କଲେ ଆମେ ଆମ କାର୍ଯ୍ୟ କରିପାରିବୁ? ଏଣେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାମାନଙ୍କୁ ସମ୍ମାନ ଦିଅ, ଏପଟେ ଦେଖିଲା ବେଳକୁ ବିଏମ୍ସି କର୍ମଚାରୀ ମହିଳାମାନଙ୍କୁ ଆସି ଦୁର୍ବ୍ୟବହାର କରୁଛନ୍ତି। ନିଜେ କମିଶନର ମଧ୍ୟ, ଆମର ଗୋଟିଏ ଟିମ୍, ମହିଳା ଟିମ୍ ଯାଇଥିଲେ କିଛି ଦିନ ତଳେ ଭେଣ୍ଡିଂ ଜୋନ୍ ଉପରେ ଆଲୋଚନା କରିବାକୁ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କଲେ। ଏଇଟା ହେଉଛି କମିଶନର ଜାଣିନାହାନ୍ତି, ଏଇଟା ହେଉଛି ଭୁବନେଶ୍ୱର, ଏଇଟା ବ୍ରହ୍ମପୁର ନୁହେଁ। ବ୍ରହ୍ମପୁରରେ ଯେତିକି ଦୁର୍ନୀତି କରିକି ଆସିଛ କମିଶନର, ସବୁ ଆମକୁ ଜଣା, ଆରଟିଆଇରେ ମାଗିକି ଆମେ ସବୁ ରଖିଛୁ। ଏଠି ଭୁବନେଶ୍ୱର ଭାବନା ଏଇଟା କେହି ନାହାନ୍ତି ବୋଲିକି, ଏଇଟା ହେଉଛି ରାଜଧାନୀ। ଆମର ପ୍ରଥମ ଦାବି ହେଉଛି ଯେଉଁ ଅଫିସର ମହିଳାଙ୍କୁ ଏଠି ଦୁର୍ବ୍ୟବହାର କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ କଥା ହେଉଛି ଆଇନ ଅନୁଯାୟୀ ଏମାନଙ୍କୁ ଥଇଥାନ କରାଯାଉ। ତୃତୀୟ କଥା ହେଉଛି ଯେଉଁ ମହିଳାମାନଙ୍କ ପ୍ରତି ଏଠି ଅତ୍ୟାଚାର କରାଗଲା, ବିଏମ୍ସିର ସମସ୍ତ ଅଧିକାରୀଙ୍କୁ ଏ ଜାଗାରେ ସସ୍ପେଣ୍ଡ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯଦି ରାଜ୍ୟ ସରକାର ନ କରନ୍ତେ, ଆସନ୍ତାକାଲି ଆମେ ବାଧ୍ୟ ହେବ ବିଏମ୍ସି କମିଶନରଙ୍କ ଘର ଘେରାଉ କରିବା ପାଇଁକା। କାଲି ଆମେ ବିଏମ୍ସି କମିଶନର ଘର ଘେରାଉ କରିବୁ, ଆ ଦେହରେ କିଛି ଭୟ ନାହିଁ।
ଇଏ ଡୋଜର କ'ଣ ପାଇଁ ଆସିଥିଲା?
ଡୋଜର କାହିଁକି ଆସିଥିଲା ଆମେ ବି ଜାଣିନୁ, କାହିଁକିନା ଆମ ପାଖରେ ଗୋଟେ ଅର୍ଡ଼ର ଅଛି।
ଭଙ୍ଗା କରୁଥିଲେ ଏଠି?
ହଁ, ହେଇଠି ଆସି ଭଙ୍ଗା ଭଙ୍ଗି କରୁଥିଲେ।
ତାକୁ ଅବଜେକ୍ସନ ଆପଣ କଲେ କି?
ନା, ଯଦି ଆମେ ଭଙ୍ଗା ଭଙ୍ଗି କଲ, କେଉଁ ଆଇନ ବଳରେ ଭାଙ୍ଗିଲ ବୋଲି ତାଙ୍କୁ କୋଶ୍ଚିନ୍ କରାଗଲା। ସେ କୋଶ୍ଚିନ୍ରେ ସେ କହିଲେ, ତ ମହିଳାମାନେ ଏଠି କାହିଁ ଆସିଛ, ଯାଉନ ବାସନ ମାଜିବ। ଏଇଟା ହେଉଛି କଥା।